Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି କଲେକ୍ଟରେଟ୍ ଯାଜପୁର ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ପୋଷ୍ଟ ରହିଛି ମେଟ୍ରନ୍ ପାଇଁ। ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି 3/9/2022ରେ ହିଁ ପବ୍ଲିଶ ହେଇଥିଲା। ରେମୁନେରେସନ୍ ବି ଲେଖା ଅଛି, ଯାହାକି 10,000 ପର୍ ମନ୍ଥ ରହିଛି ତା'ର ରେମୁନେରେସନ୍। ତ ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। The minimum qualification should be graduation for lady matron and +2 for junior lady matron ପାଇଁ। ଲେଡି ମେଟ୍ରନ୍ ପାଇଁ ରହିଛି ଗ୍ରାଜୁଏସନ୍ ଆଉ ଜୁନିୟର ଲେଡି ମେଟ୍ରନ୍ ପାଇଁ +2 ରହିଛି ମିନିମମ୍ କ୍ୱାଲିଫିକେସନ୍। ତା ସହିତ ଦେଖନ୍ତୁ, ଡିଜାରେବୁଲ୍ ରହିଛି similar experience in hostel management, working knowledge of computer, certificate in nutrition, music, arts, co curricular activities. ତ ଯଦି ଆପଣଙ୍କର ଏସବୁ ରହିଛି, ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏରେ ଦିଅନ୍ତୁ, ଆପଣମାନେ ପ୍ରିଫରେନ୍ସ ପାଇପାରିବେ। ବୟସ ସୀମା ଦେଖନ୍ତୁ, 35 ବର୍ଷ ରହିଛି। ଗୋଟେ ଡେଟ୍ ମେନସନ୍ ଅଛି, ଯେଉଁଟାକି 31/7/2022 ସୁଦ୍ଧା ଆପଣଙ୍କର ବୟସ 35 ବର୍ଷ ଭିତରେ ହେବା ଆବଶ୍ୟକ। ତା ସହିତ ମ୍ୟାରିଟାଲ୍ ଷ୍ଟାଟସ୍ ବି ଦେଖନ୍ତୁ, married female, special preference will be given to widows, divorce or single women. ସର୍ଭିସର condition ବି ରହିଛି, ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ସର୍ଭିସ୍ କଣ୍ଡିସନରେ ଏଠି ସାଲାରୀ ବି ଲେଖା ଅଛି, ଯାହାକି 7500 ଆଉ 6500ର ମେନସନ୍ ଅଛି। କିନ୍ତୁ ଏଇ ଅର୍ଡ଼ରର ଫାଷ୍ଟ ପେଜ୍ରେ 10,000 ହିଁ ଲେଖା ଥିଲା। ତ ସେଥିପାଇଁ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ବିଲୋ 10,000ରୁ ତଳକୁ ରହିବ ଆପଣଙ୍କର ମନ୍ଥଲି ସାଲାରୀ। ସିଲେକ୍ସନ୍ ପ୍ରୋସିଜିଅର ବି ଦେଖିନିଅନ୍ତୁ, କ'ଣ ରହିଛି ଏଇ ପୋଷ୍ଟ ପାଇଁ ସିଲେକ୍ସନ୍। ଦେଖନ୍ତୁ, ଟୋଟାଲ୍ ସାତଟି ପୋଷ୍ଟ ଭ୍ୟାକେନ୍ସି ରହିଛି। Name of the district ଦେଖି ନିଅନ୍ତୁ, ଯାଜପୁର ରହିଛି। ନେମ୍ ଅଫ୍ the block Sukinda ରହିଛି, ଦଶରଥପୁର ରହିଛି, ଦାନଗଦି ରହିଛି ଆଉ ରସୁଲପୁର ରହିଛି ଆଉ ଧର୍ମଶାଳା ବି ରହିଛି। ତା ସହିତ ଦେଖିନିଅନ୍ତୁ, name of the educational institute, ତା ସହିତ ସେ ଇନଷ୍ଟିଚ୍ୟୁଟ୍ ସବୁ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛନ୍ତି, ଯେଉଁଟାକି ST SC development ଆଉ S&ME development ତରଫରୁ ରହିଛି। ତ ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ସେସବୁ ସେଣ୍ଡ କରିନିଅନ୍ତୁ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, to the District Welfare Office, Jajpur, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ଫର୍ମଟି ପହଞ୍ଚିବା ଦରକାର। ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2022। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରନ୍ତୁ, www.jajpur.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.